ପକ୍ଷରୁ ଆପଣଙ୍କୁ ସ୍ୱାଗତ। ବିଜେଡିର ସଦର ଓ ଟାଉନ ସଭାପତିଙ୍କୁ ସମ୍ବର୍ଦ୍ଧନା। ବାଲେଶ୍ୱର ସଦର ବ୍ଲକର ନୂତନ ସଭାପତି ବସନ୍ତ କୁମାର ପଣ୍ଡା ଓ ଟାଉନ ସଭାପତି ମନୋଜ କୁମାର ରାଉତଙ୍କୁ ଆଜି ଅପରାହ୍ନରେ ଦଳ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ସ୍ଥାନୀୟ ଏକ ହୋଟେଲର ସମ୍ମିଳନୀ କକ୍ଷରେ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ବରିଷ୍ଠ ନେତା ରଞ୍ଜନ ବାଗ ପୌରୋହିତ୍ୟ କରି ଦଳକୁ ମଜବୁତ କରିବା ପାଇଁ ଯୁବ ନେତୃତ୍ୱ ଉପରେ ଦଳର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ଭରସା ରଖିଥିବାରୁ ତାଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିଥିଲେ। ସଦର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ, ରେମୁଣାର ପୂର୍ବତନ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବାଲେଶ୍ୱର ପୌରପାଳିକାର ଭାଇସ୍ ଚେୟାରମ୍ୟାନ୍ କୈଳାସ ସେଠୀ ପ୍ରମୁଖ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ପୌରପାଳିକାର ବହୁ କାଉନସିଲର, ବିଭିନ୍ନ ପଞ୍ଚାୟତର ବିଜେଡି ସଭାପତି, ସରପଞ୍ଚ, ଜିଲ୍ଲା ପରିଷଦ ସଭ୍ୟମାନେ ସଦର ବ୍ଲକ କମିଟି ସଭାପତି ବସନ୍ତ ପଣ୍ଡା ଓ ଟାଉନ ସଭାପତି ମନୋଜ ରାଉତଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା ଜଣାଇଥିଲେ। ଧନ୍ୟବାଦ।
ଦଳର ମାନ୍ୟବର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଯେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ବାଲେଶ୍ୱର ମ୍ୟୁନିସିପାଲିଟି ଏବଂ ସଦର ବ୍ଲକର ଦୁଇ ଜଣ ସଭାପତିଙ୍କୁ ସେ ବାଛିଛନ୍ତି ଏବଂ ଯେଉଁ ବାଛିବାର ପ୍ରକ୍ରିୟା ସେ ଆଡପ୍ଟ କରିଛନ୍ତି, ସେ ହେଉଛି ଦଳ ପ୍ରେମୀ। ଯେଉଁମାନେ ଦଳ ପ୍ରେମୀ, ଯେଉଁମାନେ ଦଳ ପାଇଁ ସମର୍ପିତ, ସେଇଭଳିଆ ଦୁଇ ଜଣ ନେତାଙ୍କୁ ସେ ଆଜି ବାଛିକି ଆମମାନଙ୍କୁ ଉପହାର ହିସାବରେ ଦେଇଛନ୍ତି। ସଦର ବ୍ଲକର ବ୍ଲକ ପ୍ରେସିଡେଣ୍ଟ ହିସାବରେ ବସନ୍ତ ପଣ୍ଡା ମହୋଦୟଙ୍କୁ ସେ ଆପଏଣ୍ଟମେଣ୍ଟ ଦେଇଛନ୍ତି। ତା ସହିତ ବାଲେଶ୍ୱର ଟାଉନରେ ମନୋଜ ରାଉତଙ୍କୁ, ଯିଏକି ପୂର୍ବତନ ଭାଇସ୍ ଚେୟାରମ୍ୟାନ୍, ତାଙ୍କୁ ଟାଉନ ନଗର ସଭାପତି ହିସାବରେ ଦାୟିତ୍ୱ ଦେଇଛନ୍ତି। ତ ମୁଁ ଆଶା କରିବି, ଦୁଇ ଜଣ ପୁରୁଖା ନେତା, ଦୁଇ ଜଣ ଅଭିଜ୍ଞତା ତାଙ୍କର ବହୁତ ଅଛି, ତ ତାଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ସଂଗଠନ ମଜବୁତ ହେବ ଏବଂ
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମ ରାଜ୍ୟ ସଭାପତି, ଆମ ଦଳର ସୁପ୍ରିମୋ ନବୀନ ବାବୁ ପୁଣି ଥରେ ମୋ ପ୍ରତି ଆସ୍ଥା ପ୍ରକଟ କରିଥିବାରୁ ମୁଁ ପ୍ରଥମତଃ ତାଙ୍କୁ ଧନ୍ୟବାଦ କରୁଛି। ଯେହେତୁ ପୁଣି ଥରେ ମୋତେ ବ୍ଲକ ସଭାପତି ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ସଦରର, ଏବଂ ତାଙ୍କ ସହିତ ମଧ୍ୟ ଆମର ଜିଲ୍ଲା ସଭାପତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ଆମର ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟା ଏବଂ ଆମର ଦୁଇ ଜଣ ବିଧାୟକ, ଗୋଟେ ହେଲା ସଦର ନିର୍ବାଚନ ମଣ୍ଡଳୀର ଜଣେ ଆମର ଦରଦୀ ବିଧାୟକ, ଲୋକଙ୍କର ନେତା ସ୍ୱରୂପ କୁମାର ଦାସ ମହୋଦୟ ଏବଂ ରେମୁଣା ନିର୍ବାଚନ ମଣ୍ଡଳୀର ସୁଧାଂଶୁ ଶେଖର ପରିଡ଼ା ମହୋଦୟ, ସେମାନେ ମଧ୍ୟ ମୋ ନାଁ ରାଜ୍ୟ ସଭାପତି ଦେଇ ପୁଣି ଥରେ ମୋ ଉପରେ ଆସ୍ଥା ପ୍ରକଟ ରଖି ଦୁଇ ବିଧାୟକ ମୋତେ ପୁଣି କରେଇଥିବାରୁ ତାଙ୍କୁ ମଧ୍ୟ ମୋ ତରଫରୁ ଧନ୍ୟବାଦ ଦେଉଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସୁପ୍ରିମୋ, ବିରୋଧୀ ଦଳର ବର୍ତ୍ତମାନର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଯେ ସଂଗଠନ ସଜାଡ଼ିବା ପାଇଁ ଯେଉଁ ପ୍ରୟାସ କରିଛନ୍ତି, ବିଶେଷ କରି ଯେଉଁ ନୂତନ ଭାବରେ ଯେମାନଙ୍କୁ ନିଯୁକ୍ତି କରିଛନ୍ତି ବ୍ଲକ ସଭାପତି ବା ଆର୍ବାନ ଏରିଆର ଯେଉଁ ମ୍ୟୁନିସିପାଲିଟି ବା ଏନ୍ଏସିର ସଭାପତିମାନଙ୍କୁ, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଇବି, ଅଭିନନ୍ଦନ ଜଣାଇବି। ବିଶେଷ କରି ଆଜି ଯେଉଁ ଏଠି ସମ୍ବର୍ଦ୍ଧନା ସଭା ହେଉଛି, ବସନ୍ତ କୁମାର ପଣ୍ଡା ଯିଏ ପୁନର୍ବାର ସଦର ବ୍ଲକ ବାଲେଶ୍ୱରର ବିଜୁ ଜନତା ଦଳର ସଭାପତି ଭାବରେ ପୁଣି ନିଯୁକ୍ତି ହେଇଛନ୍ତି ଏବଂ ମନୋଜ କୁମାର ରାଉତ ଯିଏକି ଆମର ଟାଉନରେ ଯେଉଁ ବାଲେଶ୍ୱର ମ୍ୟୁନିସିପାଲିଟିରେ ବିଜୁ ଜନତା ଦଳର ସଭାପତି ଭାବରେ ନିଯୁକ୍ତି ହେଇଛନ୍ତି। ଆଶା କରୁଛି ସେମାନେ ନବୀନ ବାବୁଙ୍କର ଆଭିମୁଖ୍ୟକୁ ସମ୍ପୂର୍ଣ୍ଣ ଭାବରେ ପୂରଣ କରିବେ। ଏଇଥିପାଇଁ ପୂରଣ କରିବାର ଆବଶ୍ୟକତା ଅଛି। ଏଇଥିପାଇଁ ମୁଁ ଅନୁରୋଧ କରିବି ଗଣମାଧ୍ୟମ ମାଧ୍ୟମରେ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ଯେଉଁମାନେ ନବୀନ ବାବୁକୁ ଭଲ ପାଆନ୍ତି, ସମସ୍ତଙ୍କୁ ମୁଁ ନିବେଦନ କରିବି ଏହି ସଂଗଠନକୁ ଆଗକୁ ଆଗେଇ ନେବା ପାଇଁ ବସନ୍ତ କୁମାର ପଣ୍ଡା ତଥା ମନୋଜ କୁମାର ରାଉତକୁ ସହଯୋଗ କରନ୍ତୁ।
ଆମର ଦଳର ସୁପ୍ରିମୋ, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ରାଜ୍ୟର ସଭାପତି, ତାଙ୍କୁ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। ସିଏ ମୋତେ ବାଲେଶ୍ୱର ସହରର ନଗରର ସଭାପତିତ୍ୱ କରିଥିବାରୁ ଏବଂ ଜିଲ୍ଲା ସଭାପତି ଜ୍ୟୋତି ପାଣିଗ୍ରାହୀ ମହୋଦୟଙ୍କୁ, ପୂର୍ବତନ ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ ମହୋଦୟଙ୍କୁ ଏବଂ ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡ଼ାମ, ଯିଏ ଆମର ଏମପି କ୍ୟାଣ୍ଡିଡେଟ୍ ଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ଆମ ସଦର ନିର୍ବାଚନ ମଣ୍ଡଳୀର ଲୋକଙ୍କ ସେବା କରୁଥିବା, ଦୁଃଖ ସୁଖର ସାଥୀ ହେଉଥିବା, ଆମମାନଙ୍କ କାନ୍ଧରେ କାନ୍ଧ ମିଳେଇ ଲୋକଙ୍କ ସେବାକୁ ଆଗକୁ ଯାଉଥିବା ଆମର ପୂର୍ବତନ ବିଧାୟକ ସ୍ୱରୂପ କୁମାର ଦାସ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତା ସହିତ ବାଲେଶ୍ୱର ସହରର ଆମର ପ୍ରତ୍ୟେକ କାଉନସିଲର, ବିଜୁ ଜନତା ଦଳର ପ୍ରତ୍ୟେକ ୱାର୍ଡର ସଭାପତି, ବିଜୁ ଜନତା ଦଳର ଭାଇସ୍ ଚେୟାରମ୍ୟାନ୍ ଏବଂ ଆମର ଜିଲ୍ଲା ସେକ୍ରେଟାରୀ ସମସ୍ତେ ସହଯୋଗର ହାତ ବଢ଼େଇ ଆମେ କିଭଳି ଆମ ଦଳକୁ ଆଗକୁ ନେବା ଏବଂ ଏଇ ଯେଉଁ ଲୋକଙ୍କ ସରକାର ନୁହେଁ, ଦୁର୍ନୀତିର ସରକାର, ତାର ଯେତିକି କାର୍ଯ୍ୟକ୍ରମକୁ କିଭଳି ଆମେ ଜନସାଧାରଣଙ୍କ ପାଖରେ ପହଞ୍ଚାଇବା, ସେଇ ଆମ ସହରାଞ୍ଚଳର ଯେତେ ବିଜୁ ଜନତା ଦଳର ନେତୃବୃନ୍ଦ ଜନସାଧାରଣଙ୍କୁ ଆମେ ଘର ଘରକା ଯାଇ କନଭିନ୍ସ କରିବୁ, ଆସ, ଯେଉଁ 24 ବର୍ଷ ଶାସନ, ବିକାଶ, ଉନ୍ନତି ଏବଂ ଜନସାଧାରଣଙ୍କ ସେବା କରୁଥିବା ଦଳ ଏବଂ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ଆଗ ଧାରାକୁ ନେବା ପାଇଁ ସମସ୍ତେ ଏକ ହେବା। ଏବଂ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ମୋ ପ୍ରେସ୍ ଭାଇମାନଙ୍କୁ ବି।